ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ପୁଣି ସିବିଆଇର ଖୋଲତାଡ଼। ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର। ରାଜ୍ୟରେ ବଢ଼ିଲା ଟିକାକରଣ କେନ୍ଦ୍ର। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ 5ଟି ସ୍ଥାନରେ ବ୍ୟବସ୍ଥା। ପ୍ରତି ପିଏଚସି ଓ ସିଏଚସିରେ ହେବ 2ଟି ପର୍ଯ୍ୟାୟ। ସବୁ ସ୍ଥାନରେ 200 ଜଣଙ୍କୁ ଦିଆଯିବ ଟିକା। 6 ଜଣ ରହିବେ ଇନଚାର୍ଜ। ଖୋଲୁଛି କିଡନୀ ଠକ ହିମାଂଶୁ ନନ୍ଦର ଗୁମର ପେଡ଼ି। ଭୁବନେଶ୍ୱର ଉତ୍ତରା ଛକ ନିକଟ ଅଫିସରେ କମିଶନରେଟ୍ ପୋଲିସର ରେଡ୍। କିଛି କାଗଜପତ୍ର ଜବତ। 3 ଦିନିଆ ରିମାଣ୍ଡରେ ନେଇ ହିମାଂଶୁକୁ ଚାଲିଛି ଜେରା। କରୋନାର ପେସେଣ୍ଟ ଜିରୋ କିଏ କେବେ ବି ଜାଣି ନପାରନ୍ତି ବିଶ୍ୱବାସୀ, ଆଶଙ୍କା ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀର ଉତ୍ପତ୍ତି ସ୍ଥଳ କେଉଁଠି, ଉହାନରେ ଖୋଳତାଡ଼ କରୁଛି WHO team. Nabarangpur Talapadar ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଅସିତ ପାତ୍ର ଗିରଫ। 3 ଜଣଙ୍କ ନାଁରେ ଦିଆଯାଇଥିଲା ଏତଲା।